ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାନ୍ ଷ୍ଟଡ଼ିକୁ। ଆଜିର ଭିଡ଼ିଓଟି ରହିଛି CTET, OTET ଆସ୍ପିରାଣ୍ଟସମାନଙ୍କ ପାଇଁ, ଯେଉଁମାନେ କି ସିଟି କ୍ୱାଲିଫାଏ ଏବଂ ବିଏଡ଼୍ କ୍ୱାଲିଫାଏ କରିକି ବସି ରହିଛନ୍ତି। ବହୁତ ଦୁଃଖର କଥା, ପିଲା ବହୁତ ପରିଶ୍ରମ କରି, ବହୁତ ପାଠ ପଢ଼ି କ୍ୱାଲିଫାଏ କଲା ପରେ, ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲା ପରେ ଯେଉଁ ରେଗୁଲାର କୋର୍ସ ପାଇଥାନ୍ତି, ତାହାର ମୂଲ୍ୟ NIOS ପିଲାଙ୍କ ପାଇଁ ସେମ୍। ଅର୍ଥାତ୍ NIOS ପିଲା ଡିଷ୍ଟାନ୍ସ ମୋଡ଼ ସିଟି କରିକି ମଧ୍ୟ ସେମାନେ ଶିକ୍ଷକ ପଦବୀ ପାଇଁ ଏଲିଜିବଲ୍ ହୋଇପାରିଲେ। କିନ୍ତୁ ରେଗୁଲାର କରିକି ଫାଇଦା କ'ଣ, ଲାଭ କ'ଣ ଆମର? NIOS ପିଲାଙ୍କ ପାଇଁ NCTE clarification ଦେଇଦେଲା ଯେ ସେମାନେ ଫ୍ରେଶ୍ ରିକ୍ୱାରମେଣ୍ଟ ପାଇଁ ବା ଯେଉଁ ଟିଚର୍ ରିକ୍ୱାରମେଣ୍ଟ ବାହାରିବ ଫ୍ରେଶ୍, ସେଥିରେ ସେମାନେ ଆପ୍ଲାଏ କରିପାରିବେ। ସେଥିପାଇଁ ତାଙ୍କର ଅନ୍ୟ ଅନ୍ୟ ଯୋଗ୍ୟତା ମଧ୍ୟ ଥିବା ନିହାତି ଆବଶ୍ୟକ। ରେଗୁଲାର ହେଉ କିମ୍ବା ଡିଷ୍ଟାନ୍ସ, NIOS ହେଉ କିମ୍ବା ରେଗୁଲାର ସିଟି ବିଏଡ଼୍ ହେଉ ବା ସିଟି ହେଉ, ସେମାନେ ନିଶ୍ଚୟ ଶିକ୍ଷକ ପଦବୀ ପାଇଁ ଆପ୍ଲାଏ। ଟିକେ ଧ୍ୟାନରେ ପଢ଼ି ଦିଅନ୍ତୁ। ଯେଉଁମାନେ NIOS ଜରିଆରେ ଡିଷ୍ଟାନ୍ସ ମୋଡ଼ରେ DElEd course କରିଥିଲେ, ସେମାନେ ଶିକ୍ଷକ ଫ୍ରେଶ୍ ରିକ୍ୱାରମେଣ୍ଟରେ ଅନ୍ୟ ଯୋଗ୍ୟତା ଥାଇ ଆବେଦନ କରିପାରିବେ। NCTE ଦେଇଛି କ୍ଲାରିଫିକେସନ୍। ଜଣାଇବାକୁ ଚାହୁଁଛୁ ଯେ RTE ନିୟମ ଅନୁଯାୟୀ ସିଟି ବିଏଡ଼୍ କରିନଥିଲେ ଯେଉଁ ବ୍ୟକ୍ତି କୌଣସି ବିଦ୍ୟାଳୟ, ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, ସେଥିରେ ଶିକ୍ଷକ ହୋଇପାରିବେ ନାହିଁ। ସେଥିପାଇଁ 2027, 17, 18 ମସିହାରେ ସରକାରଙ୍କ ଆଦେଶ ଅନୁଯାୟୀ ପ୍ରଚୁର ମାତ୍ରାରେ ଲୋକେ କ'ଣ କରିଥିଲେ? NIOSରେ DElEd course କରିଥିଲେ। ଯଦିଓ ନିୟମ ଥିଲା ଜଣେ ବ୍ୟକ୍ତି ବିଦ୍ୟାଳୟ ପ୍ରଧାନ ଶିକ୍ଷକଠାରୁ ଏକ ପ୍ରମାଣପତ୍ର ଆଣିବେ, କିନ୍ତୁ ବ୍ୟକ୍ତି କ'ଣ, ଲୋକମାନେ କ'ଣ କରିଥିଲେ? ବହୁତ ଜାଲ ପ୍ରମାଣପତ୍ର ଦେଇ ଆଡ଼ମିସନ୍ କରେଇ ନେଇଥିଲେ ଏବଂ କୋର୍ସକୁ କମ୍ପ୍ଲିଟ୍ ମଧ୍ୟ କରିଦେଇଥିଲେ। ମାତ୍ର ଏବେ ସେମାନେ କ'ଣ ହେଇଗଲେ? ଶିକ୍ଷକତା ପାଇଁ ଆବେଦନ ମଧ୍ୟ କରିପାରିବେ, ସେମାନେ ଏଲିଜିବଲ୍ ହୋଇଗଲେ। ଅର୍ଥାତ୍ ରେଗୁଲାର ହେଉ କିମ୍ବା ଡିଷ୍ଟାନ୍ସ NIOS ହେଉ, ଉଭୟ ଶିକ୍ଷକତା ପାଇଁ ଆପ୍ଲାଏ କରିପାରିବେ। ଆଗାମୀ ଆସିବାକୁ ଯାଉଥିବା ଶିକ୍ଷକ ରିକ୍ୱାରମେଣ୍ଟ ବେଳେ ସେମାନେ କ'ଣ କରିବେ ଏବେ? ଶିକ୍ଷକ।